ଟିକେ ସାର୍।
ତେବେ ରାଜରାସ୍ତା ଆପଣ ଦେଖିପାରୁଥିବେ। ଓଡ଼ିଶାର କେଉଁ ଅନୁମାନ କରାଯିବ, ପାଖାପାଖି ବୋଧେ 2000ରୁ ଅଧିକ ଶିକ୍ଷକ ଏଇଠି। ମାଂସ ଦାନ କରି ମଧ୍ୟ ବାରମ୍ବାର ସରକାରଙ୍କ ଦ୍ୱାରା ପ୍ରତାରିତ ହେଉଛୁ ଏବଂ ଆମେ ଆପଣଙ୍କ କଥା ବୁଝିବୁ, ଦବୁ, ଆପଣମାନେ ଯାଆନ୍ତୁ, ଲଲିପପ୍ ଧରାଯାଇ ଆମକୁ ପଠାଇ ଦିଅନ୍ତୁ। କିନ୍ତୁ ଆଜ୍ଞା, ଏଥର ସମ୍ପୂର୍ଣ୍ଣ ଭିନ୍ନ। ଆମର ଶିକ୍ଷକ ଭାଇ, ଶିକ୍ଷିକା ଭଉଣୀମାନେ ସମ୍ପୂର୍ଣ୍ଣ ରୂପେ ଘରୁ ପ୍ରତିଜ୍ଞା କରି ଆସିଛନ୍ତି। ଆଜି ଏଇ ମାଆଙ୍କର ପୂଜା ହେଉଛି, ଆପଣମାନେ ଦେଖୁଛନ୍ତି। କେତେ ଦୁଃଖର କଥା, ଏ ମାଆଙ୍କର ପୂଜା ଆମେ କେତେ ଅଳ୍ପ ପିଲାମାନଙ୍କ ଗହଣରେ ଆମେ କରିଥାଉ, କିନ୍ତୁ ମାଆଙ୍କୁ ଆମେ କେବେ ଅପୂଜା ରଖିବୁ ନାହିଁ। ସେଥିପାଇଁ ମାଆଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆମେ ମଧ୍ୟ କମ୍ ନୁହଁ ଭାଇ ହୁକ୍ ଅର୍ କ୍ରୁକ୍ ଆମେ ଆମ ଦାବି ନିଶ୍ଚିତ ଭାବରେ ହାସଲ କରିବୁ। ଏ ସମସ୍ତ ଶିକ୍ଷକ ଭାଇମାନେ, ସମସ୍ତ ଶିକ୍ଷିକା
ବସିଲା ବେଳକୁ।